ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ, ଗୁରୁ ମୋର ଗାୟକ ଶେଖର ଜଗନ୍ନାଥ ବେହେରା। ମୋ ମତରେ ପାଲା ହେଉଛି ଏକ ବଳିଷ୍ଠ ମାଧ୍ୟମ। ସଂସ୍କୃତି ଏବଂ ସାହିତ୍ୟକୁ ବଞ୍ଚେଇବାର ଏକମାତ୍ର କଳା, ଲୋକକଳା ହେଉଛି ପାଲା କଳା, ଯେଉଁଥିରେ ପ୍ରତି ପଦରେ ଭରି ରହିଛି ସାହିତ୍ୟ। ଯଦି ସାହିତ୍ୟ ନାହିଁ, ପାଲାର ମୌଳିକ ଧର୍ମ ନାହିଁ। What is literature? Literature is the mirror society. ସାହିତ୍ୟ ହେଉଛି ସମାଜର ଦର୍ପଣ ସ୍ୱରୂପ। ଆପଣମାନଙ୍କୁ ଆଜି BR movies ଦ୍ୱାରା ପ୍ରସ୍ତୁତ ହୋଇଥିବା ଏଇ ଯେଉଁ ପାଲା କାର୍ଯ୍ୟକ୍ରମ, ଓଡ଼ିଶାର ମୌଳିକ ପରମ୍ପରା, ମୌଳିକ ଧାରା, ଯେଉଁ ଅଖ୍ୟାତ ପଲ୍ଲୀରୁ ଦିଲ୍ଲୀରେ ପହଞ୍ଚିଛି ଯେଉଁ ପାଲା କଳା, ଆଜିର ପାଲା ଇଏ ଥିଲା ମହାଭାରତ ଉପରେ ଆଧାରିତ ପବିତ୍ରମୟ ପରୀକ୍ଷିତ ଜନ୍ମ। ଭଗବାନ କୃଷ୍ଣଙ୍କର ମାୟା ଯେଉଁଥିରେ ଭରି ରହିଥିଲା, ଯେଉଁ କୃଷ୍ଣ ପାଣ୍ଡବ ପାଞ୍ଚ ଭାଇଙ୍କୁ ବଞ୍ଚେଇ ରଖିବା ପାଇଁ, ଅନ୍ୟମାନଙ୍କୁ ବିପଦର ସମ୍ମୁଖୀନ କରାଇବା ପାଇଁ ପଛଘୁଞ୍ଚା ଦେଇନଥିଲେ, ଆଜି ସେଇ ପରୀକ୍ଷିତ ଜନ୍ମ ବିଷୟବସ୍ତୁ ମୁଁ ଆପଣମାନଙ୍କ ନିକଟରେ ପରିବେଷଣ କରିଛି। ମାମୁଁ କୃପାଚାର୍ଯ୍ୟ ଏବଂ ଭଣଜା ଅଶ୍ୱତ୍ଥାମା ଯାଉଛନ୍ତି। ସେଇ ଜଙ୍ଗଲ ଭିତରେ ବ୍ରାହ୍ମଣ ବେଶଧାରୀ ଭଗବାନ ଶ୍ରୀକୃଷ୍ଣ, ବୁଢା ବ୍ରାହ୍ମଣ, ଚାଲିପାରିବାର ଶକ୍ତି ନାହିଁ, ହାତରେ ଖଣ୍ଡେ ବାଡ଼ି ଧରିଛନ୍ତି, ଲଇ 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 ଧୀରେ ଧୀରେ ଯାଇ ପହଞ୍ଚିଗଲେ। କହିଲେ, ଆରେ ପିଲାମାନେ, ତମେ ମାନେ କିଏ?
ଓ, ଆମେ ହଉଛୁ ବ୍ରାହ୍ମଣ ପିଲା।
ବ୍ରାହ୍ମଣ ପିଲା?
ହଁ।
ତମେ କୁଆଡେ ଯାଉଛ?
ଭଣଜା, ତୁ ପାଖକୁ ଆ।
ମାମୁଁ।
ଗୋଟେ କିଏ ବୁଢା ଡାକୁଛି।
ହଁ ପରା, କେହି ନଥିଲେ, ବୁଢାଟା କୁଆଡୁ ଆଇଲେ?
କଣ ହେଲା?
ଆରେ ପିଲେ, ତମେ ମାନେ କିଏ?
ହଁ। ଆମେ ବ୍ରାହ୍ମଣ ପିଲା।
ବ୍ରାହ୍ମଣ ପିଲା?
ହଁ।
ତମ ନାଁ କଣ?
ମୋ ନାଁ ହଉଛି, ତୁମ ନାଁ?
ତମ ପରିଚୟ ପରା ମୁଁ ପଚାରୁଛି, ଏଡେ ଅଖାଡୁଆ ପିଲାଟେ ତୁ।
ମୋ ନାଁ ହଉଛି କୃପାଚାର୍ଯ୍ୟ।
ମୋର ନାମ ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା, କୃପାଚାର୍ଯ୍ୟ।
ତୁ ତ ଭୁସ କିନି କହିବୁ ଆଉ।
ଆଉ କଣ?
ଡେରି କରୁଛୁ, ତୁ ବୁଝିପାରୁଛୁ?
କଣ?
ଇରେ, ଇଏ ବୁଢା କାଇଁ ଆମ ନାଁ ପଚାରୁଛି? ଆମ ନାଁ ତାର କଣ ଦରକାର?
ପିଲାମାନେ, ହେ, ଆରେ ମୁଁ ତୁମ ପରିଚୟ ପଚାରୁଛି।
ଆମର କଣ ଆରାଇସି? କାଇଁ ଆମ ପରିଚୟ ପଚାରୁଛ?
ଆରେ ପିଲେ, ମୁଁ ବି ଜଣେ ବ୍ରାହ୍ମଣ।
ହଁ। ହଁ, ବ୍ରାହ୍ମଣ, କଣ ହେଲା?
ମୁଁ ଯାଉଛି ତୀର୍ଥ କରିବା ପାଇଁ।
ହଁ।
ବାଟ ଚାଲିଲା ବେଳେ ଜଣକୁ ଦି ଜଣ ଥିବା ଦରକାର।
ଆମେ ସେଇ ତୀର୍ଥ କରିବାକୁ ଯାଉଛୁ।
ହଁ।
ତମ ସାଙ୍ଗେ ନେଇକି ଯିବେ।
ପିଲାମାନେ, ମୁଁ ତୁମ ସାଙ୍ଗରେ ଯିବି।
ଆମ ସାଙ୍ଗରେ?
ହଁ।
ତିନି କର କଟ ମରଣ ନିକଟ।
ବଳି ଧ୍ୱଂସି ଉତାରିଲେ ଆମ୍ଭେ ତୀର୍ଥବାସୀ, ବର୍ଜିଲୁ ବର୍ଜିଲୁ ଦାରା ତନୟ ହୋଇଲୁ ସନ୍ନ୍ୟାସୀ, ବର୍ଜିଲୁ ଦାରା ତନୟ ହୋଇଲୁ ସନ୍ନ୍ୟାସୀ, ବର୍ଜିଲୁ ଦାରା ତନୟ ହୋଇଲୁ ସନ୍ନ୍ୟାସୀ। ହେଲେ ପିଲାମାନେ, ମୁଁ ବି ତୀର୍ଥବାସୀ ବ୍ରାହ୍ମଣ। ମୋର ଘର ଅଛି, ସଂସାର ଅଛି, ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଛାଡ଼ିକି ମୁଁ ଆସିଛି ତୀର୍ଥ କରିବା ପାଇଁ। ବାଟରେ ଜଣକୁ ଦି ଜଣ ଥିଲେ ବିପଦ ଆପଦରେ ସାହା ହୁଅନ୍ତି। ତମେ ମାନେ ଆଗରେ ଚାଲ, ମୁଁ ତୁମ ପଛରେ ଯାଉଛି।
ଏଇ।
ସେଇଆ ହେଲା। ଆଉ ସମୟ ନବାନି, ବାଣୀକୁ ବିଶ୍ରାମ ଦବା, କଥାକୁ ସାରିବା। ଆଗରେ ଚାଲିଛନ୍ତି ମାମୁଁ କୃପାଚାର୍ଯ୍ୟ, ତାଙ୍କ ପଛରେ ଭଣଜା ଅଶ୍ୱତ୍ଥାମା କେଶୁ, ତାଙ୍କ ପଛରେ ବ୍ରାହ୍ମଣ ରୂପୀ କୃଷ୍ଣ। କିଛି ବାଟ ଯିବା ପରେ କୃଷ୍ଣ ଭଗବାନ ଡାକିଲେ, କହିଲେ, ଅଶ୍ୱତ୍ଥାମା, ତମେ ବ୍ରାହ୍ମଣ ପିଲାଟି, ଆଉ ଏ ଧନୁଶର କାହିଁକି ଧରିଛ?
ଆରେ ଜଙ୍ଗଲ ଜାଗା, ବାଘ ଭାଲୁ ଅଛନ୍ତି, କାଳେ ହିଂସ୍ର ଜନ୍ତୁ ଆସିବେ।
ହଁ।
ଆମେ ସେଇ ଧନୁ ଧରିଛୁ।
ଆରେ ବାବା, ବ୍ରାହ୍ମଣ ପିଲାଙ୍କର କୌଣସି ଆୟୁଧ ଆବଶ୍ୟକ ନଥାଏ। କାହିଁକି? ଜନ୍ମ ନ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦଭ୍ୟାସ ଭବତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଯେ ବ୍ରହ୍ମକୁ ଜାଣିଛି ତାର ଭୟ କଣ? ଯା ବାବା, ଏ ନିକଟରେ ଗୋଟେ ନଦୀ ବହି ଯାଉଛି, ୟା ନାଁ ହଉଛି ଓଡ଼ପା ନଦୀ। ବ୍ରହ୍ମବାଣକୁ ନେଇଯା, ଓଡ଼ପା ନଦୀରେ ରଖିବ। ଯେଉଁଦିନ ଆମେ ଫେରିବା, ତୁମେ ବ୍ରହ୍ମବାଣ ନେଇକି ତୁମ ରାଜ୍ୟକୁ ଯିବ।
ବାପା, ଗୋଟେ କାମ କର।
ଆଜ୍ଞା। କଣ?
ତାକୁ ନେଇଯା, ସେ ନଈରେ ପୋତି ଦେବୁ।
ହଁ।
ଗୋଟେ କଣ ଚିହ୍ନ ରଖିବୁ।
କୋଉ ଚିହ୍ନ ରଖିବି?
ବାଲି ଦେହରେ ଗୋଟେ କାଠ କଳମ ଗଛ ପୋତି ଦେବୁ।
ପୁଅ ଗଲେ ବାଲି ରହିବ?
ରହିବନି?
ଫେର ସେଇଆ ହେଲା ଆଜ୍ଞା। ପ୍ରଭୁଙ୍କ ନିର୍ଦ୍ଦେଶ ମାନି ଅଶ୍ୱତ୍ଥାମା ନେଇଗଲେ ବ୍ରହ୍ମବାଣକୁ, ଓଡ଼ପା ନଦୀ ଭିତରେ ଦେଇ ରଖିଲେ।
ବାବା।
ଆଗରେ ଚାଲିଛନ୍ତି କୃପାଚାର୍ଯ୍ୟ, ପଛରେ ଚାଲିଛନ୍ତି ଅଶ୍ୱତ୍ଥାମା, ତାଙ୍କ ପଛରେ ବ୍ରାହ୍ମଣ ରୂପୀ କୃଷ୍ଣ। ପ୍ରଭୁ ଆଜ୍ଞା ଛରେ ହର୍ଷକାର। ଅଶ୍ୱତ୍ଥାମା ଚାହିଁଲା, କହିଲା, ମାମୁଁ, ମାମୁଁ, ସବୁ ସରିଗଲା।
ଓ। ମୁଁ କଣ କହୁଛି?
ଏଇ ଦେଖିଲେ, ଯୋଉ ବ୍ରାହ୍ମଣ ଆସୁଥିଲା ସେ ଆଉ ଅଛି?
ମୁଁ କଣ ମୁଁ କଣ କହୁଛି?
କୃପାଚାର୍ଯ୍ୟ ସଙ୍ଗେ ସଙ୍ଗେ ଧ୍ୟାନମଗ୍ନ ହେଲେ। କହିଲେ, ଆରେ ବ୍ରାହ୍ମଣ କୁଆଡେ ଗଲେ କିରେ?
ହଁ।
ଏଇ ତ ମୁଁ ଅଳ୍ପ ସମୟ ପୂର୍ବରୁ ଦେଖୁଥିଲି ଆସୁଥିଲେ, ଏବେ କୁଆଡେ ଗଲେ?
କଣ ହେଲା?
ଜାଣିପାରିଲେ ଆଜ୍ଞା, ସେ ବ୍ରାହ୍ମଣ ନୁହନ୍ତି, ନିଜେ ଯଦୁପତି ଦ୍ୱାରକାଧିପତି କୃଷ୍ଣ। କହିଲେ, ଭଣଜାରେ, ସବୁ ସରିଗଲା।
ଓ। କିଏ?
ଯେଉଁ ବ୍ରହ୍ମବାଣକୁ ଲୁଚେଇକି ଆମେ ରଖିଥିଲେ, ବ୍ରହ୍ମବାଣ ନେଇଯାଇଛି ଭଗବାନ କୃଷ୍ଣ।
ଇଏ କାଳିଆ କୁଷ୍ଠ, କାଳିଆ କୁଷ୍ଠ।
ଆରେ ହଁ, ତୋ ବ୍ରହ୍ମବାଣ ଆଉ ନାହିଁ ରେ, ବ୍ରହ୍ମବାଣ କୃଷ୍ଣ ହରଣ କରି ନେଇଯାଇଛି।
ଏ।
ଅଶ୍ୱତ୍ଥାମା କ୍ରୋଧାନ୍ୱିତ ହେଇଗଲା। କେଶୁ, ଗୋଟାଏ ପଦ ଗାଇବା, ରାଗ ହଉଛି କାମୁଡ଼ି।
ଆଜ୍ଞା। ଆଜ୍ଞା।
ଶେଷ ସମୟ ଏଇ ପାଲାର।
ଅନ୍ତିମ ସମୟ, ବାପାମାନେ ଭାଇମାନେ ସମସ୍ତେ ବସିଛନ୍ତି। ପାଲା ପରମ୍ପରା ଇଏ। ଆଜି ପାଲା ଜନାଦୃତ ହେଇପାରୁନି କାହିଁକି? ଛାନ୍ଦ ନାହିଁ, ଚତୁଷ୍ପଦୀ ନାହିଁ, ଓଡ଼ିଶୀ ନାହିଁ। ସେତେବେଳର ଗାୟକମାନେ କେବଳ ଛାନ୍ଦରେ ପାଲା ଗାଉଥିଲେ। ଜଣେ ଯଦି ଗୋଟେ ଝିଅର ଆଖି ବର୍ଣ୍ଣନା କରୁଛି, ପାଲା ରାତି ପାହିଯିବ। ଆଉ ଜଣେ ଆସିଲା, ନାକ ବର୍ଣ୍ଣନା କଲା। ଆଉ ଜଣେ ଆସିଲା, ତା ଶରୀର ବର୍ଣ୍ଣନା କଲା।
ବାବା।
ଏଇ ଥିଲା ପାଲା। କିନ୍ତୁ ଆଜିକାଲିକା ପାଲା ଗୋଟେ ପଦରୁ ପାଲା ଆଲୋଚନା ହେଉଛି। ଭାଗବତ ଗୋଟିଏ ପଦ ଗାଉଛନ୍ତି, ଶେଷ ପର୍ଯ୍ୟନ୍ତ ସେ ଗୋଟେ ପଦରେ ପାଲା ଚାଲିଛି।
ହଁ।
ତେଣୁ କେଶୁ ଗୋଟାଏ ପଦ ଛାନ୍ଦ ଗାଇବା।
ଆଜ୍ଞା।
ରାଗ ହେଉଛି କାମୋଦି।
ଆଜ୍ଞା।
ଅଶ୍ୱତ୍ଥାମା କ୍ରୋଧାନ୍ୱିତ ହେଇଗଲା। କହିଲା, ଆଚ୍ଛା, ମୁଁ ଦେଖିବି କେମିତି ସେ କୃଷ୍ଣ ବ୍ରହ୍ମବାଣକୁ ନେଇକି ପାଣ୍ଡବ ମାନଙ୍କୁ ରକ୍ଷା କରିପାରିବ। ବୃକ୍ଷ କାଂସିକା କାଣ୍ଡ ନିର୍ମାଣିଲା କୋଦଣ୍ଡ, ମନ୍ତ୍ରିଲା ତେଜ କି ମାର୍ତ୍ତଣ୍ଡ କି ମାର୍ତ୍ତଣ୍ଡ କି ମାର୍ତ୍ତଣ୍ଡ, ଦିହିଲା ଆଜ୍ଞା ଚାନ୍ଦ କାଟ ପାଣ୍ଡବ ମୁଣ୍ଡ, ସଂହାରି ଯଦୁ କୁଳ ଭଣ୍ଡ କୁଳ ଭଣ୍ଡ କୁଳ ଭଣ୍ଡ, ସର୍ବ ସ୍ୱର ବିନ୍ଧିଲା ଦ୍ୱାର କାନବର ମନ୍ଦାରକେ ହେଲେ ଥର। କେଶୁ, ମହାଭାରତର କାଂଶିକା ପର୍ବ ଦିବ୍ୟାତମାନ ଏଉଠୁ ଆରମ୍ଭ ହେଲା ମହାଭାରତର କାଂଶିକା ପର୍ବ।
ଆଜ୍ଞା। ବାବା।
ଗୋଟିଏ କାଇଁଚ ଗଛକୁ ଭୂମିରୁ ଉତ୍ପାଟନ କଲା ଅଶ୍ୱତ୍ଥାମା। ତିନି ଫାଳ କଲା ତାକୁ। ଗୋଟେ ଫାଳ ହେଲା ଧନୁ, ଗୋଟେ ଫାଳ ହେଲା ରଜୁ, ଗୋଟେ ଫାଳ ହେଲା ତୀର।
ବାବା।
ଆଚ୍ଛା, ବ୍ରହ୍ମ ମନ୍ତ୍ରରେ ଅଭିମନ୍ତ୍ରିତ କରିଦେଲା, ନିର୍ଦ୍ଦେଶ ଦେଇଦେଲା, ଯା, ଯେତେ ଶୀଘ୍ର ପାରୁଛୁ ଯେଉଁଠି ସେ ମୂର୍ଖ ପାଣ୍ଡବ ମାନେ ଥିବେ ମସ୍ତକଟାକୁ କାଟିକି ନେଇ ଆସିବୁ। ବିଦ୍ରିହୋତ୍ର ସମାନ ଦହିଲା ତ୍ରିଭୁବନ, ବିଦ୍ରିହୋତ୍ର ସମାନ ଦହିଲା ତ୍ରିଭୁବନ, କାଶିଲେ ଯାଦବ ପିନ୍ଧିଲା ଦ୍ୱାର ମୁଣ୍ଡାକେ ହେଲେ। କେଶୁ, ବ୍ରହ୍ମବାଣ ଆକାଶ ମାର୍ଗରେ ଚାଲିଛି।
ଆଜ୍ଞା। ବାବା।
ପ୍ରଭୁ ନିର୍ଦ୍ଦେଶ ଦେଇକି ପଠେଇଦେଲେ। ଦ୍ୱାରକାଧିପତି କୃଷ୍ଣ ଭଗବାନ ସିଂହାସନରେ ବସିଛନ୍ତି। ଆକାଶ ମାର୍ଗରେ ବ୍ରହ୍ମବାଣ ଚାଲିଛି।
ଅନ୍ଧକାର ହେଇଗଲା ଆକାଶ, ଚତୁର୍ଦିଗ ଅନ୍ଧକାର ଛନ୍ନ। କୃଷ୍ଣ ଭଗବାନ ଆକାଶକୁ ଚାହିଁଲେ, ବିରୋଚନା ଜ୍ୟୋତି ମଳିନ ବ୍ରହ୍ମବାଣ ତେଜରେ,
ହାଇରେ ବ୍ରହ୍ମ ବାଣ ତେଜରେ
ବଡ଼ ଭୀତି କରି ଶ୍ରୀପତି ମାଦ୍ରୀ ସୁତେ।
ଆନିଲେ।
ସଖାକୁ ପଚାରିଲେ, ସଖା ସହଦେବ। କାହିଁକି ସହଦେବ ହଉଛି ତ୍ରିକାଳଜ୍ଞ ନୁହେଁ, ସର୍ବଜ୍ଞାତା ସେ। ଇଏ ଯୁଗର ଦୂରଦର୍ଶନ ଟିଭି ହେଉଛନ୍ତି ସହଦେବ। ନଖ ଦର୍ପଣକୁ ଦେଖିଲେ, କହିଲେ ସଖା ଦେଖିଲ ରାଜ୍ୟକୁ କିଛି ବିପତ୍ତି ଆସୁଛି? ସହଦେବ ନଖ ଦର୍ପଣକୁ ଦେଖିଲେ, କହିଲେ ପ୍ରଭୁ ବିରୋଚନା ଜ୍ୟୋତି ମଳିନ ବ୍ରହ୍ମବାଣ ତେଜରେ,
ରେ ବ୍ରହ୍ମ ବାଣ ତେଜରେ
ବଡ଼ ଭୀତି କରି ଶ୍ରୀପତି ମାଦ୍ରୀ ସୁତେ।
ଆନିଲେ।
କହିଲା ପ୍ରଭୁ ଆପଣ ନିଜେ ବ୍ରହ୍ମବାଣକୁ ହରଣ କରି ଆଣିଲେ, ସେଇଥିଲାଗି ଆଉ ଗୋଟେ ବ୍ରହ୍ମବାଣ ତିଆରି କରିକି ଅଶ୍ୱତ୍ଥାମା ପଠାଉଛି। ଏ ବ୍ରହ୍ମବାଣଟା ଆକାଶ ମାର୍ଗରେ ଆସୁଛି। ବିପ୍ର ରୂପେ ହରି ହରିଲ ଦ୍ରୋଣୀ କୋଦଣ୍ଡ କାଣ୍ଡ,
ହାଇରେ ତ୍ରୋଣୀ କୋଦଣ୍ଡ କାଣ୍ଡ
ବିରାଗେ କାନ୍ଥିକା କଳମ୍ବ ପେଶି ଦେଇଛି ଜାନ। କହିଲା ପ୍ରଭୁ ବ୍ରହ୍ମବାଣକୁ ହରଣ କରି ଆଣିଲେ ଆମକୁ ରକ୍ଷା କରିବା ପାଇଁ, ସେ ସେଇଥିପାଇଁ ଆଉ ଗୋଟେ ବ୍ରହ୍ମବାଣ ତିଆରି କରି ପଠେଇଛି। କୃଷ୍ଣ ଭଗବାନ କହିଲେ ରହ, କାହାକୁ ମାରିବାକୁ ଆସୁଛୁ? ବ୍ରହ୍ମବାଣ ରହିଗଲା। କହିଲା ଆରେ କାହାକୁ ମାରିବୁ? ବାଣ ଭାସେ ମୋତେ ପେଶିଛି ନିଜ ଦ୍ରୋଣ
ଦୁଲାଳ ରେ ଦ୍ୱିଜ ଦ୍ରୋଣ ଦୁଲାଳ
ଆଦେଶ କରିବି।
ସନତର
କହିଲା ପ୍ରଭୁ ମତେ ଅଶ୍ୱତ୍ଥାମା ପଠେଇଛି, ବ୍ରହ୍ମ ମୁଁ ଆସିଛି ପାଣ୍ଡବ ପାଞ୍ଚ ଭାଇଙ୍କୁ ବିନାଶ କରିବି, ସନ୍ଧାଳି ଯଦୁକୁଳ ଭଣ୍ଡ, ତାପରେ ସେ ଯଦୁକୁଳ ଭଣ୍ଡ କୃଷ୍ଣକୁ ମାରିବି। କୃଷ୍ଣ କହିଲେ ଠିକ ଅଛି, ପାଣ୍ଡବ ମାନଙ୍କୁ ମାରିବା ଦରକାର ନାହିଁ, ଆଗେ ମତେ ମାର। ବାଣ ଭାସେ ମତେ ପେଶିଛି ଦ୍ୱିଜ ଦ୍ରୋଣ ଦୁଲାଳ,
ଦ୍ୱିଜ ଦ୍ରୋଣ ଦୁଲାଳ
ଆଦେଶ କରିବି।
ବଂଶ ନିର୍ମୂଳ।
କହିଲା ପ୍ରଭୁ ଆପଣଙ୍କୁ କଣ ମାରିପାରିବି କି? ଆପଣ ମୋର ତିଆରି କର୍ତ୍ତା, ନିର୍ମାଣ କର୍ତ୍ତା, ଆଗେ ମତେ ନିର୍ଦ୍ଦେଶ ଅଛି ପାଣ୍ଡବ ମରିବେ, ତାପରେ ଆପଣଙ୍କ ପାଳି। କହିଲା ଆରେ ପାଣ୍ଡବ ପରା ମୋର ସଖା। କୃଷ୍ଣ କହିଲେ ମୋର ଯଦି ଶରୀର ଏଇଟା ଶରୀର ହୁଏ, ପାଞ୍ଚଟା ପ୍ରାଣବାୟୁ ଶରୀର ଭିତରେ ଅଛି, ପାଣ୍ଡବ ହେଉଛନ୍ତି ପାଞ୍ଚ ପ୍ରାଣ। ଯଦି ପ୍ରାଣମାନଙ୍କୁ ତୁମେ ନେଇଯିବ, ହୟ ଶରୀର ବଞ୍ଚିବ? ଆଗେ ମତେ ମାର। ବାଣ ଭାସେ ମତେ ପେଶିଛି ଦ୍ୱିଜ ଦ୍ରୋଣ ଦୁଲାଳ,
ଦ୍ୱିଜ ଦ୍ରୋଣ ଦୁଲାଳ
ଆଦେଶ କରିବି।
ବଂଶ ନିର୍ମୂଳ।
କହିଲା ନାଇଁ ପ୍ରଭୁ ଆପଣ ମତେ ପଥ ଛାଡ଼ି ଦିଅନ୍ତୁ, ଆଗେ ପାଣ୍ଡବ ପାଞ୍ଚ ଭାଇକୁ ମାରିବି, ତାପରେ ଯାଇ ଯୋଉ କଥା। କୃଷ୍ଣ ଭଗବାନ ସଖା ସହଦେବକୁ ପଚାରିଲେ, କହିଲେ ବ୍ରହ୍ମବାଣକୁ ମୁଁ ତିଆରି କରିଛି, ତିଆରି କଲାବେଳେ କହିଥିଲି ଯୁଆଡ଼େ ଯିବୁ ଜଣକୁ ହେଲେ ମାରିବୁ, ନିରାଶରେ ଫେରିବୁନି। ସଖା ତମେ ଏବେ ସିଦ୍ଧାନ୍ତ ନିଅ, ମରିବ କିଏ? ସହଦେବ କହିଲେ ପ୍ରଭୁ ମୁଁ ମରିବି, ଆପଣ ରୁହନ୍ତୁ, ଭାଇମାନେ ମୋର ଥାଆନ୍ତୁ, ବ୍ରହ୍ମବାଣ ପାଖରେ ମୁଁ ବଳି ହେବି। କୃଷ୍ଣ କହିଲେ ଆରେ ନାଇଁ ରେ, ତମେ ମାନେ ସମସ୍ତେ ବଞ୍ଚିବ, କାରଣ ତମେ ହେଉଛ ମୋର ଭକ୍ତ, ମୁଁ ତୁମର ଭଗବାନ। ଯୁଗେ ଯୁଗେ ଭକ୍ତର ଭଗବାନ। ନାଇଁ ଭକ୍ତ କବି ଯବନ କବି ସାଲବେଗ କହିଲେ ଧେନୁ ପଛେ ପଛେ ବର୍ଷା ଗମେ କ୍ଷୀର
ଧେନୁ ପଛେ ପଛେ ବସା ଗମେ କ୍ଷୀର ଭକତ ପଛରେ ତୁହି ଥାଉ, ସେହି ଭାବେ ଥାଉ, ସେହି ଭାବେ ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ।
ହେ ମୋର ବରେଣ୍ୟ ବିଦଗ୍ଧ ସଜ୍ଜନ, ଟିକିଏ ଆପଣମାନଙ୍କୁ ବିଚାର କରିବାକୁ ପଡ଼ିବ। କୃଷ୍ଣ ଭଗବାନ କହୁଛନ୍ତି ପାଣ୍ଡବ ମୋର ପାଞ୍ଚ ପ୍ରାଣ, ପାଞ୍ଚ ସଖା, ମରିବ କିଏ? ମାତ୍ର ଜଣେ ଅଛି। ବିରାଟ ନନ୍ଦିନୀ ଗର୍ଭରେ ଅଛି ଏକ କୁମାର,
ଏକ କୁମାର
କରୁ ପ୍ରସ୍ଥାନ। କହିଲେ ଜଣେ ମାତ୍ର ମରିବ, ବିରାଟ ନନ୍ଦିନୀ ଉତ୍ତରାର ଗର୍ଭସ୍ଥ ସନ୍ତାନ। ବାଣ ଚଲିଲା ଆଜ୍ଞା ପ୍ରଭୁଙ୍କର ନିର୍ଦ୍ଦେଶ ମାନି ଉତ୍ତରା ଗର୍ଭରେ ବଜ୍ର ଭଳି ବାଣ ପଡ଼ିଛି। ଗର୍ଭସ୍ଥ ସନ୍ତାନକୁ ବିନାଶ କରିବା ପାଇଁ ଉଦ୍ୟମ କରୁଛି ବାଣ। ପ୍ରଭୁ ଚିନ୍ତା କଲେ, ବ୍ରହ୍ମବାଣକୁ ପଠେଇଦେଲେଣି, ବ୍ରହ୍ମବାଣ ନିଶ୍ଚିତ ବିନାଶ କରିବ। କଣ କଲେ ପ୍ରଭୁ? ସବୁ କରୁଛନ୍ତି। ହରି କରାଉଥାଏ ମୁହି ମୋ ବିନୁ ଅନ୍ୟ କେହି
ଗୋବିନ୍ଦ
ସବୁ କରୁଛେ ସେ, ସବୁ କରାଉଛି ସେ, ସବୁ ଚକ୍ରାନ୍ତର ମୂଳ କାରଣ ସେଇ ଭଗବାନ ଶ୍ରୀକୃଷ୍ଣ। ଯିଏ ନିର୍ଦ୍ଦେଶ ଦେଇଦେଲେ ମାରିବା ପାଇଁ, ସେଇ ପୁଣି ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ ବଞ୍ଚେଇବା ପାଇଁ। ସୁଦର୍ଶନ ଚକ୍ର ଉତ୍ତରାର ଗର୍ଭରେ ରହି ସନ୍ତାନକୁ ରକ୍ଷା କରିଛି। ହଠାତ୍ ଗୋଟେ ଚିତ୍କାର ଶବ୍ଦ ଶୁଭିଲା।
ରକ୍ଷା କର। ମରିଗଲି ବାବୁ, ମରିଗଲି, ମତେ ରକ୍ଷା କର। ଇଲୋ ହେ, ଇଲୋ କିଏ କାନ୍ଦିଲା ବା?
ଶାଶୁ ସୁଭଦ୍ରା ଶୁଣିଲେ, ଚିତ୍କାର କରୁଛି ମୋ ବୋହୂ ଏତେ ରାତିରେ, କଣ ହେଇଛି ମୋ ବୋହୂର? ଜାଣିବା ପାଇଁ ମାଲ ପ୍ରସୂତି ଭବନରେ ପହଞ୍ଚିଲେ। ଲକ୍ଷ୍ୟ ପଡ଼ିଛି ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ହେଇଛି, ମୃତ ସନ୍ତାନ। କହିଲା, ଆରେ ହେ, ଇଏ ନାତି ମୋର, ପୁତ୍ର ଯାଇଥିଲା, କେତେ ଆଶା କରିଥିଲି ମୋ ପୁଅ ସିନା ସଂସାର ଛାଡ଼ି ଚାଲିଗଲା, ନାତି ତ ବଞ୍ଚିଛି ନା, ମୋର ଉତ୍ତର ଦାୟାଦ ନାତି ବି ମତେ ଛାଡ଼ି ଦେଇ ଚାଲିଗଲା। ଏଥିପାଇଁ ଏକମାତ୍ର କାରଣ ହେଉଛି, ଦୋଷୀ ହେଉଛି ଭଗବାନ କୃଷ୍ଣ। ଭାଇ ଭଉଣୀ ଭିତରେ ଦ୍ୱନ୍ଦ୍ୱ, ଭଉଣୀ ଗାଳି ଦଉଛି ଭାଇକୁ।
ଇଲୋ ହେ,
ଘର କରି ଆଜ୍ଞା କଳି ସବୁ ଜାଗାରେ ଅଛି। ର ମାମୁଁ, ପାଇଖାନା ଆଉ ସମୟ ନା
ଇଲୋ, ତୁ କଣ ସତରେ ଛୁଆ ଜନ୍ମ କଲା ଭଳିଆ ଶୋଇଲୁଣି?
ର ପାଇଖାନା। ତେଣୁ ଭାଇ ଭଉଣୀଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି। ଶୁଣିଲେ ରାଜମାତା ଦେବକୀ, ବୋଇଲେ ଦେବକୀ ଧନରେ ଥରେ ମାନବ ଗିରା
ଥରେ ମାନବ ଗିରା
ବିଗ୍ରହ ତୋର ନାମରେ ଦିଅନ୍ତି। କହିଲେ, ବାବା, ଭଉଣୀ ଗାଳି ଦଉଛି, ତାର କଣ କରିଛୁ? ଯା ଯା ଯା, ଶୀଘ୍ର ଯା, ସୁଭଦ୍ରା ନାତିକି ବଞ୍ଚେଇ ଦେଇ ଆସିବୁ, ଯା। ଆରେ ଯା ପରା କହୁଛି, ମୋ ମୁହଁକୁ କଣ ଚାହିଁଛୁ ହାଁ କରିକି?
କଣ ବୋଉ?
ସୁଭଦ୍ରା ତତେ ଗାଳି ଦଉଛି, ଶୁଭୁନି?
ଗାଳି ଦଉଛି, ମୁଁ କଣ ଜାଣିନି?
ହଁ।
ନା।
ଆଉ ଯାଉନୁ।
କୋଉଠିକି?
ତା ନାତିକି ବଞ୍ଚେଇକି ଆସିବୁ।
ତା ନାତି ତାର ଜନ୍ମ ହେଲା, ଭଲ ହେଲା, ଛୁଆଟା ମରିଯାଇଛି ଟି?
ହଁ।
4 ମାସରେ ଛୁଆ ଆଉ ଜନ୍ମ ହେଲା।
କହ୍ନେଇ, ବିଳମ୍ବ କରନି ବାବା, ଶୀଘ୍ର ଯା, ସେ ସନ୍ତାନକୁ ବଞ୍ଚେଇ ଦେଇ ଆସିବୁ।
ମୁଁ ଯିବିନି ସେଠି।
ତୁ ଯିବୁନି?
ମୁଁ କାହିଁ ଯିବିନି? ତୁ ଜାଣିପାରୁନୁ ବୋଉ?
କାହିଁକି?
ସେଠି ଯୋଉ ପଞ୍ଚାୟତ ମାଇ ପାଇଲେ ଥିବେ, ସେ ଅନ୍ତୁଡ଼ି ଶାଳରେ ବାର କଥା ବାର ଲୋକ ବାର ଟପ ଟପ କରି କହିଲେ ମୁଁ ସହିପାରିବିନି।
ହଁ।
ମତେ ଖରାପ କରି କହିବେ, ମୋ ମନ ଖରାପ ହବ।
ଆଚ୍ଛା।
ମୁଁ ସେଠିକି ଯିବିନି।
ହଁ।
ଆମର ସୁଭଦ୍ରା ଘରକୁ ଯିବା ଦରକାର ନାହିଁ, ତାର ରଜ ଦୋଳ ବନ୍ଦ କରିଦେବା।
ତାହେଲେ ତୁ କଣ କହିବାକୁ ଚାହୁଁ?
ମୁଁ ଯିବିନି ସିଆଡ଼କୁ।
ର, ମୁଁ ଯାଉଛି, ସେ ସନ୍ତାନକୁ ଆଣିବି, ତୁ ତାକୁ ଆଶୀର୍ବାଦ ଦବୁ, ବଞ୍ଚେଇବୁ।
କଣ ମୁଁ ବଞ୍ଚେଇବି?
ହଁ।
ମଲା ମଣିଷ ବଞ୍ଚେଇ?
ମୁଁ ଜାଣିଛି ବାବା।
କଣ?
ମୁଁ ତତେ ଚିହ୍ନିଛି। ଅନ୍ୟମାନଙ୍କ ଦ୍ୱାରା ଯାହା ସମ୍ଭବ ନୁହେଁ, ସେ କେବଳ ତୋ ଦ୍ୱାରା ହିଁ ସମ୍ଭବ।
ଏ ବୋଉ, ଏ ତୋ ମୁଣ୍ଡ ଖରାପ। ମୁଁ ପ୍ରକୃତରେ ମୁଁ ଜାଣୁଥିଲି ବୋଉ ଲୋ, ତୋ ବୟସ ବୁଢୀ ହବା ସଙ୍ଗେ ସଙ୍ଗେ
ଆରେ ମୋ ମୁଣ୍ଡ ଠିକ ଅଛି।
ତୋ ବୟସ ବୁଢୀ ହବା ସଙ୍ଗେ ସଙ୍ଗେ ତୋ ବୁଦ୍ଧି ବୁଢୀ ହେଇଗଲାଣି। ଏ ମଲା ମଣିଷ କୋଉଠି ବଞ୍ଚେ?
ଆରେ ବାବା, ମୁଁ ଜାଣିଛି ଧନ, ତୁ ନିଶ୍ଚିତ ଚାହିଁଲେ ମରିଥିବା ପ୍ରାଣୀକୁ ବଞ୍ଚେଇ ଦେଇପାରିବୁ। ତୁ ପରା ନିଜେ କହିଛୁ, କରି କରାଉଥାଏ ମୁହିଁ,
କରି କରାଉଥାଏ ମୁହିଁ,
ମୋ ବିନୁ ଅନ୍ୟ କେହି ନାହିଁ,
ମୋ ବିନୁ ଅନ୍ୟ କେହି ନାହିଁ।
ସବୁ କରୁଛି ସେ, ସବୁ କରାଉଛି ସେ। କହିଲେ, ବାବା, ଶୀଘ୍ର ଯା, ସନ୍ତାନକୁ ବଞ୍ଚେଇ ଦଉ। ରାଜମାତା ଦେବକୀ ପ୍ରସୂତି ଭବନରେ ପହଞ୍ଚିଲେ। ଯେଉଁ ପୁତ୍ର ସନ୍ତାନଟି ଜନ୍ମ ହେଇଛି, ମୃତବତ ପଡ଼ିଛି, କୋଳକୁ ନେଇ ଆସିଲେ। ଯାଇ ପହଞ୍ଚିଗଲେ କୃଷ୍ଣ ପାଖରେ। କହିଲେ, କହ୍ନେଇ, କହ୍ନେଇ, ନେ ବାବା, ଏ ସନ୍ତାନକୁ ବଞ୍ଚେଇ ଦେ, ନେ, ମୁଁ ସେ ପୁତ୍ର ସନ୍ତାନକୁ ଆଣିଛି।
ତୁ ଆଣିକି ରହିଗଲୁ?
ହଁ।
ଇରେ, ତୁ ସେ ମଲା ଛୁଆଟାକୁ ତୁ ଛୁଇଁଲୁ, ତୁ ଗାଧେଇବୁ?
ହଁ।
ମୁଁ ଫେରେ ଗାଧେଇବି।
ଗାଧେଇଲେ ଗାଧେଇବ ଆଉ କଣ?
କଣ ଗାଧେଇଲେ ଗାଧେଇବ?
ଏଡ଼େ ଜୋରେ ଗରମ ହଉଛି।
ଏସନଫିଲିଆ 80% ମୋର ବାହାରିଛି, ପରଦିନ ମୁଁ ପରୀକ୍ଷା କଲି।
ର, କୃଷ୍ଣ ଭଗବାନ ପୁତ୍ର ସନ୍ତାନକୁ କୋଳରେ ଧରିଲେ। ଏସୁ ହେଲେ, ବ୍ରହ୍ମାଣ୍ଡ କରତା ଯେବେ ମୁଁ, ବ୍ରହ୍ମେ ଥାଏ ମୋ ମନ।
ଆହାରେ ଭ୍ରମେ ଥାଏ ମୋ ମନ।
ବ୍ରହ୍ମଜ୍ଞ ମାନେ ମୋ ଚରଣେ ଯେବେ ଲଗାନ୍ତି। ଯଦି ମୁଁ ବ୍ରହ୍ମାଣ୍ଡର କର୍ତ୍ତା ହୋଇଥାଏ, ବ୍ରହ୍ମାଣ୍ଡ ନିୟନ୍ତା ହୋଇଥାଏ, ଯୋଗୀ ସେମାନେ ସିଦ୍ଧ ସାଧକ ମାନେ ଯଦି ମୋରି ଚରଣରେ ମନୋନିବେଶ କରିଥାନ୍ତି, ବଞ୍ଚି ଉଠ ମୃତ ବାଳକ, ବଞ୍ଚି ଉଠ ମୃତ ବାଳକ, ବେଗେ କ୍ରନ୍ଦନ କରୁ ସେ।
ବରେଣ୍ୟ ସଜ୍ଜନ, ପୁତ୍ର ସନ୍ତାନକୁ କୋଳରେ ଧରିଛନ୍ତି ଭଗବାନ କୃଷ୍ଣ। ଜଣେ ବରିଷ୍ଠ ତାନ୍ତ୍ରିକ ଥିଲେ କୃଷ୍ଣ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଟିକେ କର ସଞ୍ଚାଳନ କରିଦେଲେ, ହାତ ବୁଲେଇ ଆଣିଲେ, କୁଆଁ କୁଆଁ ଚିତ୍କାର ଶବ୍ଦ ଶୁଭିଲା। କୃଷ୍ଣ ଭଗବାନ କହୁଛନ୍ତି, କହିଲେ ସୁଭଦ୍ରା, ତୋ ନାତି ବଞ୍ଚିଲା, ନାତିର ନାମକରଣ କର। କୃଷ୍ଣ ଭଗବାନଙ୍କୁ ମା ସୁଭଦ୍ରା କହିଲେ, ତୁମେ ମୋର ଜ୍ୟେଷ୍ଠ ଭ୍ରାତା, ତୁମେ ମୋ ନାତିର ନାମକରଣ କରିବ। ଭଗବାନ ଶ୍ରୀକୃଷ୍ଣ କହିଲେ, ଭଉଣୀ, ଯେଉଁ ନାମ ବାଛିଛି ତୋ ନାତି ପାଇଁ ସେ ହେଉଛି ଉପଯୁକ୍ତ ନାମ। କହିଲେ ଭଉଣୀ, ବିଭୁ ଚକ୍ରାନ୍ତରୁ ଉତ୍ତୀର୍ଣ୍ଣ ଯାହୁ ପୁତ୍ର ହୋଇଲା, ବିଶ୍ୱ ପରୀକ୍ଷିତ ନାମରେ ଯଶ କୀର୍ତ୍ତି ରହିବ। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ବର୍ଗ, ବାରମ୍ବାର ପ୍ରଭୁଙ୍କର ଚକ୍ରାନ୍ତରୁ ପୁତ୍ରଟି ଉତ୍ତୀର୍ଣ୍ଣ ହେଇଥିବାରୁ ନାମ ରଖିଲେ ପରୀକ୍ଷିତରେ। ସେଇଦିନ ଠାରୁ ଏଇ ପରୀକ୍ଷିତ ପୁତ୍ର ଜେଜେମା ସୁଭଦ୍ରାଙ୍କର କୋଳରେ ପଢିବାକୁ ଲାଗିଲା। ଯେଉଁ ଭଗବାନ କୃଷ୍ଣ ପୁତ୍ର ନାମ ରଖିଛନ୍ତି ପରୀକ୍ଷିତ, ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଇଥିବାରୁ ନାମ ଦେଲେ ପରୀକ୍ଷିତ। ଏଇ ପରୀକ୍ଷିତ ପୁତ୍ର ଜେଜେମା ସୁଭଦ୍ରାଙ୍କର କୋଳରେ ପଢିବାକୁ ଲାଗିଛି। ପରବର୍ତ୍ତୀ ସମୟରେ ଯିଏ ହସ୍ତିନା ସିଂହାସନ ମଣ୍ଡନ କରିଥିଲେ, ପ୍ରଜାମାନଙ୍କୁ ସୁଚାରୁ ରୂପରେ ପରିଚାଳନା କରୁଥିଲେ, ଯାହାଙ୍କର ସମୟରେ କଳିଯୁଗର ଅୟମ ଆରମ୍ଭ ହେଇଥିଲା। ନାଇଁ, କଳିଯୁଗ ବାପା କେବେ ସୃଷ୍ଟି ହେଲା? କଳିଯୁଗର ଆରମ୍ଭ ହଉଛି ପରୀକ୍ଷିତଙ୍କ ସମୟରୁ, ତାଙ୍କର ପିରିୟଡରୁ କଳିଯୁଗ ସୃଷ୍ଟି ହେଇଛି। ତେଣୁ ସେଇ ପରୀକ୍ଷିତ ମହାରାଜ ସିଂହାସନ ମଣ୍ଡନ କରିବେ, ପରବର୍ତ୍ତୀ ସମୟରେ ପ୍ରଜାମାନଙ୍କୁ ସୁଚାରୁ ରୂପରେ ପରିଚାଳନା କରିବେ।
ହସ୍ତିନାର ରାଜସିଂହାସନ।
ହଉ ମୋର ଧୀର ବର ଶୁଣୁଥିଲେ ରହି, ଯାହା ଯାହା ଜାଣିଥିଲେ କହିଲି ବୁଝାଇ। ପଣ୍ଡିତ ମଣ୍ଡଳୀ ମୋର ରଖିଥିଲେ ଲୟ, ଏଇଠାରୁ ଲକ୍ଷ୍ମୀପ୍ରିୟା ମାଗୁଛି ବିଦାୟ। ଆନନ୍ଦରେ ହରି ବୋଲ ହୁଳ ହୁଳି ଦେବ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବ। ବୀର ଦରବାରେ ମୋର ଏହି ନିବେଦନ, ହରି ବୋଲ ହୁଳ ହୁଳି କରତାଳି ସ୍ୱନ। ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, କାଳ ଆସୁଥିଲେ ଗୁରୁ ଛାଡ଼ି ନ ପଳାଏ। ହରି ବୋଲ ହୁଳ ହୁଳି ମୁଁ ସଙ୍ଗେ ନେବି ନାହିଁ, ଆପଣମାନଙ୍କୁ ଦୟା କରିବେ ବ୍ରହ୍ମାଣ୍ଡ ଗୋସାଇଁ। ଉଚ୍ଚ ସ୍ୱରେ ହରି ବୋଲ ହୁଳ ହୁଳି ଥିବ, ବୀର ଦରବାର ଏବେ ଉଛୁଳି ପଡ଼ିବ। ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର। ଆପଣମାନେ ସମସ୍ତେ ପାଲା ଦେଖିଲେ, ପାଲା କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।